ଏସବିଆଇ ଜାରି କଲା ନୂଆ ନିୟମ। 2000 ଟଙ୍କିଆ ନୋଟର ଫଟୋ ଦେବେ। 2000 ଟଙ୍କିଆ ନୋଟ ଉପରେ ପ୍ରତିବନ୍ଧକ ଲଗାଇଛି ଆରବିଆଇ। ଆସନ୍ତା ସେପ୍ଟେମ୍ବର 30 ପରେ ଆଉ ଚଳିବନି ଏହି ଗୋଲାପୀ ନୋଟ। ତେବେ ସେପ୍ଟେମ୍ବର 30 ତାରିଖ ଯାଏଁ ସମୟସୀମା ରହିଥିବା ବେଳେ କିଛି ନିୟମ ମଧ୍ୟ ରହିଛି। ଅଧିକ ଟଙ୍କା ବଦଳାଇବା ପାଇଁ ଡକୁମେଣ୍ଟ ଦରକାର ହେଉଥିବା ବେଳେ ଏହା ଭିତରେ ଏସବିଆଇ ଏକ ନିୟମ ଜାରି କରିଛି। 10ଟି 2000 ଟଙ୍କିଆ ନୋଟ ଅଥବା 20,000 ଟଙ୍କା ଏସବିଆଇରେ ଆପଣ ଡିପୋଜିଟ୍ କରିବେ, ତାହେଲେ କୌଣସି ଫର୍ମ ଫିଲ୍ଅପ୍ କରିବାର ଆବଶ୍ୟକ ନାହିଁ। ଏହା ବ୍ୟତୀତ ନୋଟ ବଦଳାଇବା ପାଇଁ କୌଣସି ପରିଚୟ ପତ୍ର ଦେଖାଇବା ମଧ୍ୟ ଆବଶ୍ୟକ ନାହିଁ। ଏସବିଆଇ ଏବେ ଏଭଳି ନିର୍ଦ୍ଦେଶନାମା ଶାଖା ପରିଚାଳକଙ୍କୁ ନିର୍ଦ୍ଦେଶାବଳୀ ଦେଇଛି। କହି ରଖୁଛୁ କି ଶୁକ୍ରବାର ଆରବିଆଇ 2000 ନୋଟ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛି। ସେପ୍ଟେମ୍ବର 30 ତାରିଖ ଶେଷ ସମୟ ରହିଛି। ଏହା ପୂର୍ବରୁ ଆପଣ ଟଙ୍କା ବଦଳ କରିପାରିବେ। ଗୋଟିଏ ଥରରେ ଆପଣ ମାତ୍ର 10ଟି ଅଥବା 20,000 ଟଙ୍କା ବଦଳ କରିପାରିବେ। କିନ୍ତୁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ସହିତ ଡକୁମେଣ୍ଟ ଦେବାକୁ ପଡୁଥିଲା। କିନ୍ତୁ ଏବେ ଏହା କୌଣସି ଆବଶ୍ୟକ ନାହିଁ। 7 ବର୍ଷ ପୂରଣ କରିବା ପୂର୍ବରୁ ଏହି ନୋଟକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। 2018ରୁ 19 ଏହି ବଡ଼ ନୋଟର ଛପା ବନ୍ଦ କରାଯାଇସାରିଛି। ଏମିତିରେ ଦେଖିବାକୁ ଗଲେ 2000 ଟଙ୍କିଆ ନୋଟର ଯାତ୍ରା 2018ରୁ 2018 ଭିତରେ ସୀମିତ ଥିଲା। ସେହି ସମୟରେ ଏହି ଗୋଲାପୀ ନୋଟକୁ ଦେଖିବାକୁ ମିଳିଥିଲା। ତେବେ 2016ରେ ଯେତେବେଳେ ଏହି ନୋଟ୍ ଆସିଥିଲା, ସେହି ସମୟରେ ତାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଥିଲା। ପୁରୁଣା ଅଚଳ ନୋଟକୁ ବଦଳାଇ ନୂଆ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ୍ ଆଣିବା ପରେ ଲୋକମାନେ ତାହାର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। 2000 ଟଙ୍କିଆ ନୋଟରେ ଚିପ୍ ଥିବା ଗୁଜବ ବି ସୃଷ୍ଟି ହୋଇଥିଲା। ଏହି ନୋଟ୍ ପ୍ରଥମେ ତାହା ଏଟିଏମ୍ରୁ ଉଭାନ ହେବା ଆରମ୍ଭ ହୋଇଥିଲା। 2000 ଟଙ୍କିଆ ନୋଟକୁ ଏଟିଏମ୍ରେ ରଖିବା ଲାଗି ବିମୁଦ୍ରୀକରଣ ପରେ ବ୍ୟାଙ୍କଗୁଡ଼ିକୁ ବହୁ କସରତ କରିବାକୁ ପଡ଼ିଥିଲା। ସେହି ନୋଟ୍ ଆକାରର ଟ୍ରେ ପ୍ରସ୍ତୁତ କରିବା, ଏଟିଏମ୍ର ସଫ୍ଟୱେୟାରକୁ ସେହି ଅନୁସାରେ ଅପଡେଟ୍ କରିବା ଭଳି ବଡ଼ ଜଟିଳ କାମ କରିବାକୁ ପଡୁଥିଲା। ଏଟିଏମ୍ ଗୁଡ଼ିକ ରିକାଲିବ୍ରେସନ ହେବା ପରେ ସେଥିରୁ 2000 ଟଙ୍କିଆ ନୋଟ୍ ବାହାରିଥିଲା। Bureau report, Rio news.